ନମସ୍କାର, ମୁଁ ନମିତା, ଭିଇ ନ୍ୟୁଜ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ପୁରା ଦୁନିଆରେ ଯଦି ଆଜିକାଲି କୌଣସି ଚର୍ଚ୍ଚାର ବିଷୟ ରହିଛି, ତାହେଲେ ତାହା ହେଉଛି ତାଲିବାନ ମାନଙ୍କର ଆଫଗାନିସ୍ତାନ ଉପରେ କବ୍ଜା। କେଉଁଠାରେ ନା କେଉଁଠାରେ ଏହା ନିଶ୍ଚୟ ଚିନ୍ତାର ବିଷୟ ପାଲଟି ଯାଇଛି। ତାଲିବାନ ମାନଙ୍କର ଆଫଗାନିସ୍ତାନ ଉପରେ କବ୍ଜା ହେବା ମାତ୍ରେ ହିଁ ଲୋକମାନଙ୍କ ମଧ୍ୟରେ ଡର ଏବଂ ଅସୁରକ୍ଷିତ ଭାବନା ଜାଗିବା ପାଇଁ ଲାଗିଛି। କାରଣ ଆସିବାକୁ ଥିବା ସମୟରେ ତାଲିବାନଙ୍କ କଠୋର କାନୁନ କାରଣରୁ ତାଙ୍କ ଭବିଷ୍ୟତ ଉପରେ ମଧ୍ୟ ସଙ୍କଟ ଗଭୀର ହେବାକୁ ଲାଗିଛି। ଜଣାଯାଉଛି କି ତାଲିବାନ ମାନଙ୍କର ଆଫଗାନିସ୍ତାନ ଉପରେ କବ୍ଜା ପରେ ସେଠାରେ ପୁରା ପୃଷ୍ଠଭୂମି ହିଁ ବଦଳି ଯାଇଛି। ବିଶେଷ ଭାବରେ ମହିଳାମାନଙ୍କ ସ୍ୱାଧୀନତା ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରତିବନ୍ଧକ ଲଗାଇ ଦିଆଯାଇଛି। ଲୋକମାନଙ୍କ ମନରେ ଡର ଘର କରିବା ପାଇଁ ଲାଗିଛି କି ଆସିବାକୁ ଥିବା ସମୟରେ ଆଫଗାନିସ୍ତାନରେ ବହୁତ ଗୁଡ଼ାଏ କୁପ୍ରଥାର ଜନ୍ମ ହୋଇଯିବ। କିନ୍ତୁ ଆଫଗାନିସ୍ତାନରେ ଏହା ପୂର୍ବରୁ ହିଁ ଗୋଟିଏ କୁପ୍ରଥା ଚାଲି ଆସୁଛି, ଯାହାକୁ ଶିଶୁ ପ୍ରଥା ନାମରେ ଜଣାଯାଇଥାଏ। ଏହାର ବିରୋଧ ସାରା ଦୁନିଆରେ ହେଉଛି, କିନ୍ତୁ 21ତମ ଶତାବ୍ଦୀରେ ମଧ୍ୟ ଏହା ବଳବତ୍ତର ହୋଇ ରହିଛି। ତେବେ ଆସନ୍ତୁ, ଆଜି ଆମେ ଆପଣମାନଙ୍କୁ ଜଣାଇବୁ କି କ'ଣ ଅଟେ ଏହି କୁପ୍ରଥା ଏବଂ କେମିତି ଏହି ଜଳାଶୟରେ ଫସି ଯାଇଥାନ୍ତି ଆଫଗାନିସ୍ତାନର ନାବାଳକ ଛୁଆ। ବନ୍ଧୁଗଣ, ଜଣାଯାଉଛି କି ଶିଶୁ ପ୍ରଥା ଗୋଟିଏ ଏମିତି କୁପ୍ରଥା ଅଟେ, ଯେଉଁଥିରେ ସଫଳ ଲୋକମାନଙ୍କ ଦ୍ୱାରା ପାଖାପାଖି 10 ବର୍ଷ ବୟସର ପୁଅମାନଙ୍କୁ ପାର୍ଟିରେ ଡ୍ୟାନ୍ସ କରିବା ପାଇଁ କୁହାଯାଇଥାଏ। ଏତିକି ନୁହେଁ, ସେମାନଙ୍କୁ ଝିଅମାନଙ୍କର ପୋଷାକ ପିନ୍ଧାଯାଇଥାଏ ଏବଂ ଝିଅମାନଙ୍କ ପରି ମେକଅପ୍ ମଧ୍ୟ କରାଯାଇଥାଏ। ଏହା ବିଷୟରେ କୁହାଯାଇଥାଏ କି ଏହାପରେ ଛୋଟ ପୁଅମାନଙ୍କୁ ପୁରୁଷମାନଙ୍କ ଦ୍ୱାରା ଯୌନ ଶୋଷଣ ଏବଂ ବଳାତ୍କାର ମଧ୍ୟ କରାଯାଇଥାଏ। ଏହି ପୁଅମାନେ ଅତ୍ୟାଚାର ଶିକାର ହେବାକୁ ଲାଗିଥାନ୍ତି ଏବଂ ଏହି ଘୃଣ୍ୟ ଦଳରେ ପଶିବାକୁ ଲାଗିଥାନ୍ତି। ଦୁଃଖର କଥା ହେଉଛି କି ଏହି ପ୍ରଥାରେ କେବଳ କମ୍ ବୟସର ପୁଅମାନଙ୍କ ସହିତ ନୁହେଁ, ବରଂ ମହିଳାମାନଙ୍କ ସହିତ ମଧ୍ୟ ଦୁର୍ବ୍ୟବହାର ହୋଇଥାଏ। ଏହି କାରଣରୁ ମଧ୍ୟ ସବୁବେଳେ ଏହି ପ୍ରଥାର ବିରୋଧ କରାଯାଇଥାଏ। ଜଣାଯାଇଛି, ଯେଉଁ ପୁଅମାନେ ପାର୍ଟିରେ ଯାଇ ଡ୍ୟାନ୍ସ କରିଥାନ୍ତି, ଅଧିକାଂଶ ସେମାନେ ଗରିବ କାରଣରୁ ଏହି କାମକୁ କରିବା ପାଇଁ ବାଧ୍ୟ ହୋଇଥାନ୍ତି। ସୁନ୍ଦର ଜୀବନ ପାଇବା ଇଚ୍ଛାରେ ପିଲାମାନେ ଏହା ଆଡ଼କୁ ଆକର୍ଷିତ ହୋଇଯାଇଥାନ୍ତି। ଅନେକ ସମୟରେ ଏହି ପିଲାମାନଙ୍କୁ କିଡନାପ ମଧ୍ୟ କରାଯାଇଥାଏ ଏବଂ ଆଭିଜାତ୍ୟ ବର୍ଗର ଲୋକମାନଙ୍କ ହାତରେ ବିକ୍ରି କରି ଦିଆଯାଇଥାଏ। ଏହି ପିଲାମାନଙ୍କୁ ଏହି କାମ ବଦଳରେ କେବଳ ପୋଷାକ ଏବଂ ଖାଦ୍ୟ ମିଳିପାରିଥାଏ। ଜଣାଯାଉଛି କି ଧନୀ ଲୋକମାନେ ଏହି ପିଲାମାନଙ୍କୁ କିଣିବା ପରେ ନିଜ ମନ ମୁତାବକ ବ୍ୟବହାର କରିଥାନ୍ତି। ସେଠାରେ ଅନ୍ୟ ପାଖରେ ଯେଉଁଠାରେ ଆଫଗାନିସ୍ତାନରେ ସମଲିଙ୍ଗୀୟତାକୁ ଅଣ ଇସଲାମିକ ଏବଂ ଅନୈତିକତା ମନାଯାଇଥାଏ, ସେଠାରେ ଅନ୍ୟ ପାଖରେ ଏହି କୁପ୍ରଥା ସାଧାରଣ ଅଟେ। ଏହି ପିଲାମାନଙ୍କୁ ଲଣ୍ଡେ କିମ୍ବା ବଚ୍ଚେ ବେରିସ୍ କହି ଡକାଯାଇଥାଏ। ଏହି ପ୍ରଥା ଉପରେ 2010ରେ ଦି ଡ୍ୟାନ୍ସିଂ ବଏଜ୍ ଅଫ୍ ଆଫଗାନିସ୍ତାନ ନାମକ ଗୋଟିଏ ଡକୁମେଣ୍ଟାରୀ ମଧ୍ୟ ହୋଇଛି, ଯାହାକୁ ଆଫଗାନ ପତ୍ରିକାର ନଜିବୁଲ୍ଲାହ କୁରେଇସିଙ୍କ ଦ୍ୱାରା ନିର୍ଦ୍ଦେଶିତ କରାଯାଇଥିଲା। ଆପଣମାନଙ୍କୁ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ କି ଆଫଗାନିସ୍ତାନରେ ଏହି ପ୍ରଥାକୁ ଅବୈଧ ବୋଲି ମନାଯାଇଥାଏ, କିନ୍ତୁ ଏହି ଶିଶୁ ପ୍ରଥା ସହିତ ସମ୍ବନ୍ଧିତ ଗତିବିଧିମାନଙ୍କରେ ସଫଳ ଏବଂ ସଶସ୍ତ୍ର ପୁରୁଷମାନଙ୍କର ହାତ ସାମିଲ ହେବା କାରଣରୁ ବୋଧହୁଏ ଏହି ପ୍ରଥା କେବେ ବି ବନ୍ଦ ହୋଇପାରୁନାହିଁ। ଏହି କାରଣ ହେଉଛି କି ଏହି ପ୍ରଥା ଅବୈଧ ହେବା ଏବଂ ଆନ୍ତରାଷ୍ଟ୍ରୀୟ ଚିନ୍ତା ପରେ ମଧ୍ୟ ଏହା ଉପରେ ରୋକ ଲଗାଯାଇ ପାରିନାହିଁ। ତାହା ସହିତ ବର୍ତ୍ତମାନ ଏହା ଆଗକୁ ବଢ଼ିବାରେ ସମ୍ଭାବନା ରହିଛି। ବନ୍ଧୁଗଣ, ଆଶା କରୁଛି କି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।